ରାଜ୍ୟ ସରକାରଙ୍କ ଛାତିରେ ହାତ ରଖି କହିପାରିବେ କି କଟନୀ ଛଟନୀ ହେଉନି? ବିଧାନସଭାରେ ଆଜି ବିଜେପି ସରକାରଙ୍କୁ ଏପରି ଚ୍ୟାଲେଞ୍ଜ ଦେଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରି ନବୀନ ପଟ୍ଟନାୟକ କହିଛନ୍ତି, ଚାଷୀଙ୍କୁ ପ୍ରତାରଣା ଦିଆଯାଇଛି, ସେମାନେ ରାଜରାସ୍ତାରେ ଆତ୍ମହତ୍ୟା କରୁଛନ୍ତି। ରାଜ୍ୟପାଳଙ୍କ ଅଭିଭାଷଣର ଧନ୍ୟବାଦ ପ୍ରସ୍ତାବ ଆଲୋଚନାରେ ଭାଗ ନେଇ ନବୀନ ପଟ୍ଟନାୟକ ସିଧା ରାଜ୍ୟ ସରକାରଙ୍କୁ କାଠଗଡ଼ାରେ ଠିଆ କରିଛନ୍ତି। ସେ କହିଛନ୍ତି କି ଅଦିନିଆ ବର୍ଷାର କ୍ଷତିପୂରଣ ମିଳିନି। ବିଜେଡି ପ୍ରକୃତ ଚାଷୀଙ୍କୁ ସୁବିଧା ଦେଉଥିଲା, ହେଲେ ବିଜେପି ସରକାର ଅସଲ ଚାଷୀଙ୍କ ଅଧିକାର ଛଡ଼ାଇ ନେଲା। ପ୍ରକୃତ ଚାଷୀକୁ ଅବହେଳା ହେଉଛି। ଏସବୁ ସହିତ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ିଛି। ନାରୀ ନିର୍ଯାତନା ଶୀର୍ଷରେ ପହଞ୍ଚିଛି। ଚୋରି ଡକାୟତି ବଢ଼ିଛି। ଏପରିକି ରାଜଧାନୀ ବି ସୁରକ୍ଷିତ ନୁହେଁ। ଡବଲ ଇଞ୍ଜିନ୍ ସରକାରରେ ଡବଲ ଚୋରି ହେଉଛି ପୂର୍ବତନ ମନ୍ତ୍ରୀଙ୍କ ଘରୁ। ଆଶ୍ଚର୍ଯ୍ୟର କଥା ଯେ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସମୟରେ ବି ଭୁବନେଶ୍ୱରରେ ହତ୍ୟାକାଣ୍ଡ ଘଟୁଛି। ନବୀନ କହିଛନ୍ତି, ରାଜ୍ୟପାଳ ନିଜ ଅଭିଭାଷଣରେ ସରକାର ନିଜ ବିଫଳତା ଲୁଚାଇବାକୁ ଚେଷ୍ଟା କରିଛନ୍ତି। ପୂର୍ବ ସରକାରର ସଫଳତାର ଶ୍ରେୟ ନେବାକୁ ଚେଷ୍ଟା ହୋଇଛି। ଜବରଦସ୍ତ ଶ୍ରେୟ ନେବା ସ୍ଥାନରେ ରାଜ୍ୟପାଳଙ୍କ ଅଭିଭାଷଣ ଲୋକଙ୍କ ଉପରେ ହେବାର ଥିଲା। ଡବଲ ଇଞ୍ଜିନ୍ ସରକାରଙ୍କ ଦରଦାମ ବୃଦ୍ଧି, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ନିଯୁକ୍ତି ଉପରେ ହେବାର ଥିଲା। ରାଜନୀତି ଯୋଗୁଁ ତାହା ହେଲାନି। ବିଜେପି ନିର୍ବାଚନ ପୂର୍ବରୁ ଚାଷୀଙ୍କୁ ବହୁ ପ୍ରତିଶ୍ରୁତି ଦେଲେ। ତେବେ କଟନୀ ଛଟନୀ ହେବନି ବୋଲି ମଧ୍ୟ କହିଥିଲେ। ହେଲେ ସେ ସମୟର ଓ ସରକାରକୁ ଆସିବା ପରର କଥା ସବୁ ଭିନ୍ନ। ଜାନୁଆରୀ 6ରେ ବିଜେଡି ଦରଦାମ ବୃଦ୍ଧି ପ୍ରତିବାଦରେ ଆନ୍ଦୋଳନ କରିଥିଲା। ଲୋକେ ନିଜ ଆଡୁ ଏତେ ମାତ୍ରାରେ ସାମିଲ ହେବା ସ୍ପଷ୍ଟ କରୁଛି କି ସେମାନେ କେତେ ଅତିଷ୍ଠ। ହେଲେ ସରକାରଙ୍କର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗିବ ନାହିଁ। ଦରଦାମ ବୃଦ୍ଧିରେ ଓଡ଼ିଶା ଶୀର୍ଷ 3 ରାଜ୍ୟ ଭିତରେ ରହିବା ତାଙ୍କୁ ଆଘାତ ଦେଇଥିବା କହିଛନ୍ତି ନବୀନ ପଟ୍ଟନାୟକ। କେନ୍ଦ୍ର ସରକାରଙ୍କ ରିପୋର୍ଟ ଅନୁସାରେ ଦରବୃଦ୍ଧି କମାଇବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟପାଳଙ୍କ ଅଭିଭାଷଣ କେବଳ ଭାଷଣ, ସେଥିରେ କିଛି ବି ଭିଜନ ନାହିଁ। ଚକାଆଖି ସବୁ ଦେଖୁଛି ବୋଲି କହିଛନ୍ତି ନବୀନ ପଟ୍ଟନାୟକ।